ଏବେ ଆହୁରି ତୀବ୍ର ବେଗରେ ଘୁରିବ ପୃଥିବୀ। ଯଦି ବେଗ ବୃଦ୍ଧି ପାଏ, ତାହେଲେ ପରିଣାମ କ'ଣ ହେବ? ଆହୁରି ତୀବ୍ର ବେଗରେ ଘୁରିବ ପୃଥିବୀ। ଆଗକୁ ଦିନ ବଡ଼ ହେବ, 24 ଘଣ୍ଟାରୁ 25 ଘଣ୍ଟାକୁ ବଢ଼ିବ, ତାପରେ ହେବ 50 ଘଣ୍ଟା। କିନ୍ତୁ ବଞ୍ଚିଥିବା କି ଆମେ? ନମସ୍କାର, ଡିଟିଭି ଓଡ଼ିଆର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ଏବେ ବଦଳିଯିବ ଦିନର ସମୟ। ଆଗକୁ ଆହୁରି ଘଣ୍ଟାଏ ବଢ଼ିବ ଗୋଟିଏ ଦିନ। 24 ଘଣ୍ଟା ବଦଳରେ 25 ଘଣ୍ଟା ହୋଇଯିବ ଦିନ ଏବଂ ରାତି। ଏଭଳି କିଛି ଅନୁମାନ କରିଛନ୍ତି ବୈଜ୍ଞାନିକମାନେ। ନିକଟ ଭବିଷ୍ୟତରେ ନହେଲେ ବି ଆହୁରି ନିୟୁତ ନିୟୁତ ବର୍ଷ ପରେ ପୃଥିବୀରେ ଘଟିବ ଭୟଙ୍କର ଘଟଣା। ତେବେ ବୈଜ୍ଞାନିକମାନଙ୍କର ଆକଳନ ଏବଂ ବାସ୍ତବତା ମଧ୍ୟରେ ଆକାଶ ପାତାଳର ତଫାତ ଅଟେ। ମାନବ ଇତିହାସର ଅଧିକାଂଶ ସମୟରେ ପୃଥିବୀର ଘୂର୍ଣ୍ଣନକୁ ସ୍ଥିର ଏବଂ ପୂର୍ବାନୁମାନ ଯୋଗ୍ୟ ବୋଲି ବିବେଚନା କରାଯାଉଥିଲା। କିନ୍ତୁ ନୂତନ ବୈଜ୍ଞାନିକ ଆବିଷ୍କାରଗୁଡ଼ିକ ସୂଚାଇ ଦେଉଛନ୍ତି ଯେ ଏହି ଧାରଣା ଆଉ ସମ୍ପୂର୍ଣ୍ଣ ସତ ନୁହଁ। ପ୍ରକୃତରେ ପୃଥିବୀ ଟିକେ ଦ୍ରୁତ ଗତିରେ ଘୂର୍ଣ୍ଣନ ଆରମ୍ଭ କରିସାରିଛି। ଏହି ସମୟ ମଧ୍ୟରେ ଆସନ୍ତୁ ଏହି ଗତି ଆହୁରି ବୃଦ୍ଧି ପାଇବାର ପରିଣାମ କ'ଣ ହେବ ସେ ବିଷୟରେ ଜାଣିନେବା। ଯଦି ପୃଥିବୀର ଘୂର୍ଣ୍ଣନ ଗତି ବୃଦ୍ଧି ପାଏ, ତେବେ ସବୁଠୁ ସିଧାସଳଖ ପ୍ରଭାବ ପଡ଼ିବ ଯେ ଦିନଗୁଡ଼ିକ ଛୋଟ ହୋଇଯିବ। ପ୍ରତିଦିନ କିଛି ମିଲି ସେକେଣ୍ଡ ହରାଇବା ଦ୍ୱାରା ସମୟ ସହିତ ଏହି ପାର୍ଥକ୍ୟ ବୃଦ୍ଧି ପାଇବ। ବିଶ୍ୱ ସମୟ ମାନଦଣ୍ଡ ନିର୍ଦ୍ଧାରଣ କରୁଥିବା ପରମାଣୁ ଘଣ୍ଟାଗୁଡ଼ିକ ଅତ୍ୟନ୍ତ ଉଚ୍ଚ ସଠିକତା ଉପରେ ଆଧାରିତ। ସର୍ବଦା ତ୍ୱରାନ୍ୱିତ ହେଉଥିବା ଘୂର୍ଣ୍ଣନ ପାଇଁ ବୈଜ୍ଞାନିକମାନଙ୍କୁ ନକାରାତ୍ମକ ଲିପ୍ ସେକେଣ୍ଡ ପ୍ରଚଳନ କରିବାକୁ ପଡ଼ିବ। ଏହା ପୃଥିବୀର ଦ୍ରୁତ ଘୂର୍ଣ୍ଣନ ପାଇଁ ଆଡଜଷ୍ଟ କରିବା ପାଇଁ ସରକାରୀ ସମୟରୁ ଗୋଟିଏ ସେକେଣ୍ଡ ବିୟୋଗ କରିବ। ଆଧୁନିକ ପ୍ରଯୁକ୍ତିବିଦ୍ୟା ସମୟ ପାର୍ଥକ୍ୟ ପ୍ରତି ଅତ୍ୟନ୍ତ ସମ୍ବେଦନଶୀଳ। ଜିପିଏସ୍ ନାଭିଗେସନ, ସାଟେଲାଇଟ୍ ଯୋଗାଯୋଗ, ଷ୍ଟକ୍ ଏକ୍ସଚେଞ୍ଜ, ପାୱାର ଗ୍ରିଡ୍ ଏବଂ ଇଣ୍ଟରନେଟ୍ ଭଳି ସିଷ୍ଟମ ସେକେଣ୍ଡର ଭଗ୍ନାଂଶ ପର୍ଯ୍ୟନ୍ତ ସଠିକ୍ ସିଙ୍କ୍ରୋନାଇଜ୍ଡ ଘଣ୍ଟା ଉପରେ ନିର୍ଭର କରେ। ପୃଥିବୀର ଘୂର୍ଣ୍ଣନ ଏବଂ ପରମାଣୁ ସମୟ ମଧ୍ୟରେ ମେଳ ନଥିବାରୁ ନାଭିଗେସନ ତ୍ରୁଟି, ତଥ୍ୟ କ୍ଷତି, ନେଟୱାର୍କ ବାଧା ଏବଂ ଆର୍ଥିକ ବ୍ୟବସ୍ଥାରେ ବାଧା ସୃଷ୍ଟି ହୋଇପାରେ। ଏକ ଦ୍ରୁତ ଗତିରେ ଘୂର୍ଣ୍ଣନ ପୃଥିବୀ କେନ୍ଦ୍ରାଭିମୁଖୀ ବଳ ବୃଦ୍ଧି କରିବ, ଯାହା ବିଷୁବରେଖା ନିକଟରେ ଅଧିକ ହେବ। ଏହି ବଳ ସମୁଦ୍ର ଜଳକୁ ମେରୁରୁ ଦୂରକୁ ଏବଂ ବିଷୁବରେଖା ଅଞ୍ଚଳ ଆଡ଼କୁ ଠେଲିଦେବ। ଏହାଫଳରେ ବିଷୁବରେଖା ନିକଟରେ ସମୁଦ୍ର ସ୍ତର ଉଚ୍ଚ ଏବଂ ମେରୁ ନିକଟରେ ହ୍ରାସ ପାଇପାରେ। ଏହା ଉଷ୍ଣ କଟିବନ୍ଧୀୟ ଦେଶଗୁଡ଼ିକରେ ଉପକୂଳବର୍ତ୍ତୀ ଅଞ୍ଚଳରେ ବନ୍ୟା ସୃଷ୍ଟି କରିପାରେ। କେନ୍ଦ୍ରାଭିମୁଖୀ ବଳ ବୃଦ୍ଧି ପାଇବା ସହିତ ଏହା ବିଷୁବରେଖାରେ ଗୁରୁତ୍ୱାକର୍ଷଣକୁ ଅଧିକ ଦୃଢ଼ ଭାବରେ ବିରୋଧ କରେ। ଏହା ଗୁରୁତ୍ୱାକର୍ଷଣକୁ ସାମାନ୍ୟ ଦୁର୍ବଳ କରିବ, ଅର୍ଥାତ୍ ଲୋକ ଏବଂ ବସ୍ତୁଗୁଡ଼ିକ ସାମାନ୍ୟ କମ୍ ଓଜନ ହେବା ଆରମ୍ଭ କରିବେ। ତ୍ୱରାନ୍ୱିତ ଘୂର୍ଣ୍ଣନ ପୃଥିବୀର ପୃଷ୍ଠ ଉପରେ ଅଧିକ ଚାପ ପକାଇବ, ଯାହା ବୈଜ୍ଞାନିକମାନଙ୍କ ମତରେ ଭୂମିକମ୍ପ ଏବଂ ଜ୍ୱାଳାମୁଖୀ ଉଦ୍ଗୀରଣର ସମ୍ଭାବନାକୁ ବୃଦ୍ଧି କରିପାରେ। ଦ୍ରୁତ ଘୂର୍ଣ୍ଣନ କୋରିଓଲିସ୍ ପ୍ରଭାବକୁ ତୀବ୍ର କରିବ, ଯାହା ବାୟୁ ଏବଂ ସମୁଦ୍ର ସ୍ରୋତ କିପରି ଗତି କରେ ତାହା ନିର୍ଣ୍ଣୟ କରେ। ଏହା ଅଧିକ ଶକ୍ତିଶାଳୀ ପବନ, ଅଧିକ ଶକ୍ତିଶାଳୀ ଘୂର୍ଣ୍ଣିଝଡ଼ ଏବଂ ଝଡ଼ ଏବଂ ପାଗରେ ଅଧିକ ଅସ୍ଥିରତା ଆଣିବ। ବୈଜ୍ଞାନିକମାନେ ଦୀର୍ଘଦିନ ଧରି ପୃଥିବୀର ମାଧ୍ୟାକର୍ଷଣ ଏବଂ ସୂର୍ଯ୍ୟର ମହାକର୍ଷଣ ଶକ୍ତି ଉପରେ ଗବେଷଣା କରୁଛନ୍ତି। ଏହା ସହିତ ଚନ୍ଦ୍ର ଏବଂ ପୃଥିବୀ ମଧ୍ୟରେ କାମ କରୁଥିବା ଶକ୍ତି ବାବଦରେ ନୂଆ ନୂଆ ତଥ୍ୟ ସବୁ ସାମ୍ନାକୁ ଆସୁଛି। କୁହାଯାଉଛି, ଆଗକୁ ବର୍ତ୍ତମାନ ଅପେକ୍ଷା ପୃଥିବୀର ଘୂର୍ଣ୍ଣନ ଗତି କମିଯିବ। ଫଳରେ ଦିନର 24 ଘଣ୍ଟା ଆଗକୁ 25 ଘଣ୍ଟା ହୋଇଯିବ। ଗତି ଧୀମା ହେବା ପଛରେ ଚନ୍ଦ୍ରର ଜୁଆର ଏବଂ ଭଟ୍ଟା ଉପରେ ପଡ଼ୁଥିବା ପ୍ରଭାବକୁ ଦାୟୀ କରାଯାଉଛି। ଫଳରେ ପ୍ରତି 100 ବର୍ଷରେ ହାରାହାରି 1.7 ମିଲି ସେକେଣ୍ଡ ହାରରେ ଦିନର ସମୟ ବଢ଼ୁଛି। ଏପରି ଭାବରେ ଆଗକୁ କେବଳ 25 ଘଣ୍ଟା ନୁହେଁ, ଦିନଟା ଧୀରେ ଧୀରେ 40 ଏବଂ 50 ଘଣ୍ଟା ମଧ୍ୟ ହୋଇପାରେ। ପୃଥିବୀର କେନ୍ଦ୍ରରେ କିଛି ପରିବର୍ତ୍ତନ ମଧ୍ୟ ଦେଖିବାକୁ ମିଳୁଛି। ଏପରି ଓଜନ ମଧ୍ୟ ବଢ଼ୁଛି। ଗ୍ଲେସିୟର ତରଳିବା ଆଣିବ ବିପର୍ଯ୍ୟୟ। ବୈଜ୍ଞାନିକମାନେ ଜାଣିବାକୁ ପାଇଛନ୍ତି ଯେ ଗ୍ଲେସିୟର ତରଳିବା ଦ୍ୱାରା ସମୁଦ୍ରର ଜଳସ୍ତରରେ ବୃଦ୍ଧି ଘଟିବ। ଏହା ବାୟୁମଣ୍ଡଳ ଏବଂ ବାୟୁ ପ୍ରବାହ ଉପରେ ପ୍ରଭାବ ପକାଇବ, ଯାହା ଭୂଖଣ୍ଡ ଏବଂ ସମୁଦ୍ର ମଧ୍ୟରେ ଓଜନକୁ ବିତରଣ କରିପାରିବାର କ୍ଷମତା ରଖିଛି। ଏତେ ସବୁ କାରଣରୁ ପୃଥିବୀ ନିଜ ଅକ୍ଷପକ୍ଷରେ ଭବିଷ୍ୟତରେ ଧୀରେ ଧୀରେ ଘୁରିବ, ଯାହାର ପ୍ରଭାବ ଦିନ ଏବଂ ରାତି ଉପରେ ପଡ଼ିବ। ହଜାର ହଜାର ବର୍ଷ ପରେ ଦିବସ ସମୟରେ ଏକ ଘଣ୍ଟା ବୃଦ୍ଧି ପାଇପାରେ। ତେବେ ବିଶେଷଜ୍ଞମାନେ ଜାଣିବାକୁ ପାଇଛନ୍ତି ଯେ ଜୁରାସିକ୍ ବା ଡାଇନୋସର ଥିବା ସମୟରେ ଦିନ ଏବଂ ରାତି 23 ଘଣ୍ଟାର ହେଉଥିଲା। ଏବେ ପୃଥିବୀକୁ ନିଜର ଅକ୍ଷପଥରେ ବୁଲିବା ପାଇଁ 23 ଘଣ୍ଟା 56 ମିନିଟ୍ ଦରକାର ହେଉଛି। ଏହାକୁ ଆମେ 24 ଘଣ୍ଟା କହିଥାଉ। ବାକି 4 ମିନିଟ୍ ଧୀରେ ଧୀରେ ପ୍ରତି 4 ବର୍ଷରେ ଅଧିବର୍ଷ ଭାବରେ କ୍ୟାଲେଣ୍ଡରରେ ମିଶିଯାଏ, ଯାହାଫଳରେ ଫେବୃଆରୀ ମାସକୁ ଆମେ ଅଧିବର୍ଷରେ 29 ଦିନ ଭାବରେ ଗ୍ରହଣ କରିଥାଉ।
ତେବେ ଦର୍ଶକ ବନ୍ଧୁ, ହୁଏତ ବୈଜ୍ଞାନିକମାନଙ୍କର ଆକଳନ ସତ ହୋଇପାରେ, କିନ୍ତୁ ବାସ୍ତବତା ଠାରୁ ଏହା ଢେର ଦୂରରେ ଅଛି। ଜୁରାସିକ୍ ଯୁଗ କୋଟି କୋଟି ବର୍ଷ ତଳେ ହୋଇଥିଲା, ଆଉ ସେବେଠୁ ଆଜି ଭିତରେ ଦିନ ମାତ୍ର 56 ମିନିଟ୍ ବଢ଼ିଛି। ସେହିପରି ଆହୁରି 1 ଘଣ୍ଟା ବୃଦ୍ଧି ଅର୍ଥାତ୍ 25 ଘଣ୍ଟା ହେବା ପାଇଁ ଆହୁରି ଅନେକ ନିୟୁତ ବର୍ଷ ଦରକାର। ଏବେକାର ଗଣନା ଲକ୍ଷ ଲକ୍ଷ ବର୍ଷ ପରେ ସମାନ ରହିବ କି ନାହିଁ, ତାହା ମଧ୍ୟ ଏକବିଂଶ ଶତାବ୍ଦୀରୁ ଆକଳନ କରିବା ଉଚିତ ହେବ ନାହିଁ। 25 ଘଣ୍ଟା ହେଲେ କ'ଣ ପ୍ରଭାବ ପଡ଼ିବ? ଦିନକୁ 25 ଘଣ୍ଟା ହେଲେ ପ୍ରଥମେ ବିଭିନ୍ନ ଘଣ୍ଟାରେ ପରିବର୍ତ୍ତନ କରାଯିବ। ଏହା ଦୈନନ୍ଦିନ ଜୀବନରେ ଅନେକ ମାତ୍ରାରେ ପ୍ରଭାବ ପକାଇବ। ମଣିଷର ଶୋଇବା ସମୟ, ହରମୋନ ଏବଂ କାର୍ଯ୍ୟକ୍ରମରେ ସନ୍ତୁଳନ ବିଗିଡ଼ିପାରେ। ଆହୁରି ମଧ୍ୟ ଆମ ସମସ୍ତଙ୍କର ମାନସିକ ସ୍ୱାସ୍ଥ୍ୟ ଉପରେ ଏହାର ନକାରାତ୍ମକ ପ୍ରଭାବ ମଧ୍ୟ ପଡ଼ିପାରେ। ତେବେ ଆପଣମାନେ କ'ଣ ଭାବୁଛନ୍ତି? ସତରେ କ'ଣ ଦିନଟା 24 ଘଣ୍ଟା ନୁହଁ, 25 ଘଣ୍ଟା ହେଇଯିବ? ଆମକୁ ସେକ୍ସନରେ ନିଶ୍ଚୟ ଲେଖିକି ଜଣାନ୍ତୁ। ଧନ୍ୟବାଦ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
କେମିତି କଟିବ
2026 ମସିହାରେ ଆପଣଙ୍କ ଭାଗ୍ୟ?
କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2026
ଭାଗ୍ୟଫଳ।
2026 ମସିହାର ଆପଣଙ୍କ ରାଶିର ସମ୍ପୂର୍ଣ୍ଣ ଭାଗ୍ୟଫଳ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ବଟନକୁ ଅନ୍ କରନ୍ତୁ, ଦେଖନ୍ତୁ DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।